ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପୁରୀ ଜିଲ୍ଲା ଗୋପ ବ୍ଲକ ବୀରତୁଙ୍ଗ ପଞ୍ଚାୟତ ଗିରିମା ଗ୍ରାମର କିଡନୀ ରୋଗରେ ଆକ୍ରାନ୍ତ ଅମୀୟ। ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିଲା ବେଳେ 2 ବର୍ଷ ମଧ୍ୟରେ ସେ ପ୍ରାୟ 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିସାରିଲେଣି। ବିଡିଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ବିଭିନ୍ନ ଦପ୍ତରରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସରକାରୀ ସହାୟତା ଆଜି ପର୍ଯ୍ୟନ୍ତ ମିଳିପାରୁନାହିଁ। ଏପରିକି ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ବସ୍ 10 ବର୍ଷ ହେଲା ଚଲାଇ ପରିବାର ପ୍ରତିପୋଷଣ କରୁଥିବା ଅମୀୟ ରୋଗାକ୍ରାନ୍ତ ହେବା ପରେ ତାଙ୍କ ସାହାଯ୍ୟ ପାଇଁ ପରିବାର ଲୋକେ ବାରମ୍ବାର ଯାଇଥିଲେ ମଧ୍ୟ ତାଙ୍କ ସିକ୍ୟୁରିଟି ତାଙ୍କୁ ଦେଖା କରିବାକୁ ନ ଦେଇ ଫେରାଇ ଦେଉଥିଲେ।
ମୁଁ ପୂର୍ବତନ ମନ୍ତ୍ରୀ ଥିଲେ ମହେଶ ମହାନ୍ତି, ତାଙ୍କର ବସ୍ ଚଲାଉଥିଲି। କିଛି ଦିନ ପରେ ମୋର ୟୁରିନ୍ ଇନଫେକ୍ସନ୍ ହେଇକିରି ଜ୍ୱର ହେଲା। ଜ୍ୱର ପରେ ପରେ କିଡ଼ନୀ ନଷ୍ଟ ହେଇଗଲା। ତାଙ୍କ ପାଖକୁ ଯିବାକୁ ମ୍ୟାନେଜର ପାଖକୁ ଯାଇଥିଲି। ମ୍ୟାନେଜର କହିଲେ ମୁଁ ବୁଝିବି, ସେ କିଛି ବୁଝିଲେନି କି ତାଙ୍କ ପାଖକୁ ଯୋଗାଯୋଗ ହେଇପାରିଲାନି। ତ ମୁଁ ଫେରିକି ଆସିଲି। ଆସିଲା ପରେ ମୁଁ ଆଉ ତ କୁଆଡ଼େ ଯାଇପାରୁନି କିଛି କାମ କରିବାକୁ, ବେକାର ପରେ।
ଅମୀୟ ମହାନ୍ତିଙ୍କ ପରିବାର କହିଲେ 76 ବର୍ଷୀୟ ବୃଦ୍ଧା ବାପା ବାସୁଦେବ ମହାନ୍ତି, ବୃଦ୍ଧା ମା ଏବଂ ଦୁଇ ପୁଅ ଝିଅଙ୍କ ସମେତ ସ୍ତ୍ରୀ। ବୃଦ୍ଧ କାଳରେ ବାପା ମାଙ୍କୁ ପୋଷିବା ସମୟରେ ଏବେ ଅମୀୟ ବାପା ମାଙ୍କ ଉପରେ ବୋଝ ହୋଇ ପଡ଼ିଛନ୍ତି। ଅମୀୟଙ୍କ 76 ବର୍ଷୀୟ ବୁଢ଼ା ବାପା ବାସୁଦେବ କୋହଭରା କଣ୍ଠରେ କୁହନ୍ତି, ପାନଖିଲ ଦୋକାନଟି ଏକମାତ୍ର ସାହା ଭରସା। ବୁଢ଼ା ବୟସେ ଏକ ଛୋଟ ପାନ ଦୋକାନ କରି ଯାହା ରୋଜଗାର କରୁଛି, ସେଥିରେ ପରିବାର ଗୁଜୁରାଣ ମେଣ୍ଟାଇବା ବହୁ କଷ୍ଟକର ହୋଇପଡ଼ୁଛି।
କିଡନୀ 2 ବର୍ଷ ଖରାପ ହେଇଯାଇଛି।
ଆପଣଙ୍କ ବୟସ କେତେ?
ଆଜ୍ଞା?
ବୟସ କେତେ ଆପଣଙ୍କର?
74 75 ହେବ।
କ'ଣ କେମିତି ଚଳୁଛନ୍ତି କେମିତି?
ବହୁ କଷ୍ଟରେ ଚଳୁଛୁ, ଜମିବାଡ଼ି ବିକା ହେଲାଣି ସବୁ।
କେମିତି ଗୁଜାରା ମେଣ୍ଟଉଛନ୍ତି କେମିତି?
ଏଇ ପାନ ଖିଲି ଦୋକାନ ଖଣ୍ଡେ ଅଛି, ସେଥିରେ ଯାହା ଚାଲିଛି।
ସରକାରଙ୍କ
ସରକାର ଆମକୁ ଟିକେ ସାହାଯ୍ୟ କରିବେ ଆଜ୍ଞା।
ବଞ୍ଚିବା ପାଇଁ ଆଶା ରଖିଥିବା ଅମୀୟ କିଛି ସରକାରୀ ସହାୟତା ପାଇଁ ବାରମ୍ବାର ଜିଲ୍ଲାପାଳଙ୍କ ନିକଟକୁ ଯାଇଥିଲେ ମଧ୍ୟ ଜିଲ୍ଲାପାଳଙ୍କ ଦେଖା ନ ପାଇ ନିରାଶରେ ଫେରୁଛନ୍ତି। ମାଗିଯାଚି ଯାହା ଆଣୁଛନ୍ତି ଏବଂ ଗ୍ରାମବାସୀ ଯାହା ସାହାଯ୍ୟ କରୁଛନ୍ତି, ସେଥିରେ ବହୁ କଷ୍ଟରେ ଚିକିତ୍ସା ହେଉଛନ୍ତି ବୋଲି ଦୁଃଖଭରା କଣ୍ଠରେ କହିଛନ୍ତି ଅମୀୟଙ୍କ ସ୍ତ୍ରୀ।
ୟୁରିନ୍ ଇନଫେକ୍ସନ୍ ହେଇ କିଡ଼ନୀ ଖରାପ ହେଇଯାଇଛି।
କେମିତି ଖରାପ ହେଲା?
ସେ ବସ୍ ଚଲାଉଥିଲେ, ମହେଶ୍ୱର ମହାନ୍ତିଙ୍କର ବସ୍ ଚଲାଉଥିଲେ, କାଳିଆ ବସ୍। ସେଠି ରହିକି ଯିବା ଆସିବା ଏମିତି କରିବା ଭିତରେ ୟୁରିନ୍ଟା ଇନଫେକ୍ସନ୍ ହେଇଗଲା। ଇନଫେକ୍ସନ୍ ହେଇଥିବାରୁ କିଡ଼ନୀ ଖରାପ ହେଲା। ପୁରୀରେ ଗୋପାଳ ପତିଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥିଲେ। ସେ ଲାଷ୍ଟକୁ ମନା କରିଦେଲେ ଯେ ଇନଫେକ୍ସନ୍ ହେଇ କିଡ଼ନୀ ଧରିଗଲାଣି ସେତେବେଳକୁ। ତାପରେ କଟକ ନେଇଗଲୁ। କଟକରେ ଏସ୍ ପି ରାଉତଙ୍କ ପାଖରେ ଟ୍ରିଟମେଣ୍ଟ ହେଲେ। ସିଏ ସେଠୁ ଚ୍ୟାନେଲ୍ କରିକି ଫିସ୍ଲା କଲେ ହାତରେ, କହିଲେ ଫିସ୍ଲା କରିଦେବା। ଆମେ ଗଲୁ ନା ଆମର ଭଲ ହେବ ନା। 3 ମାସ ପର୍ଯ୍ୟନ୍ତ ସେଠି ରହିଲୁ। ଜମିବାଡ଼ି ବିକା ବିକି କଲୁ, ପଇସା ପତ୍ର ନାହିଁ, କେତେ ପଇସା କେଉଁଠୁ ଆଣିବୁ ସେଠୁ?
କେତେ ଟଙ୍କା ଆପଣ ଖର୍ଚ୍ଚ କଲେଣି?
ଆମର 10-12 ଲକ୍ଷ ଖର୍ଚ୍ଚ ହେଇଗଲାଣି। ଆମର ଡାୟାଲିସିସ୍ ପଇସା ବେଶୀ ଖର୍ଚ୍ଚ ହେଇଯାଉଛି। ସପ୍ତାହକୁ 2 ଥର ଲେଖାଏ, ମାସକୁ 8 ଥର ହେଉଛି। ଏଇ ଗୋଟେ ବେଶୀ ଆମକୁ ଖାଉଛି। ମେଡ଼ିସିନ ତା ସାଙ୍ଗରେ ମେଡ଼ିସିନ ଖାଉଛନ୍ତି, ହାଇ ବିପି ରହୁଛି ସବୁବେଳେ।
ଏବେ କେମିତି ଚଳୁଛନ୍ତି କେମିତି?
ଏବେ କ'ଣ କିଛି ସେ ବୁଢ଼ା ବାପ ଯାହା ଯେଉଁଠି କରୁଛନ୍ତି, ପାନ ଦୋକାନ ଖଣ୍ଡେ କରିଛନ୍ତି, ବିକିଲେ ପିଲାଙ୍କୁ ଚଳାଉଛନ୍ତି। ପିଲା ବି ପାଠ ପଢ଼ିବାକୁ ବି ଅସୁବିଧା ହେଉଛନ୍ତି। ସିଏ ଘରେ ଏମିତି ବସିଛନ୍ତି, ଭାଇମାନେ କିଏ ଦେଲେ ମେଡ଼ିକାଲ ଟିକେ ଯିବେ, ସାହାଯ୍ୟ କିଛି ହେଲେ ସରକାରଙ୍କ ସାହାଯ୍ୟ କିଛି ନାହିଁ। ଏମିତି କିଏ ଦୟାରେ କିଏ ଦେଲେ ପଇସା ମେଡ଼ିକାଲ ଯିବୁ।
ସେପଟେ ଗ୍ରାମବାସୀଙ୍କ ତରଫରୁ ଯେତିକି ସାହାଯ୍ୟ କରିବା କଥା କରୁଛୁ, ହେଲେ ପ୍ରତି ସପ୍ତାହରେ ଦୁଇଥର ଡାୟାଲିସିସ୍ ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ବଡ଼ କଷ୍ଟଦାୟକ ହୋଇପଡ଼ୁଛି। କିଛି ସରକାରୀ ସହାୟତା ଓ ମାଗଣା ଚିକିତ୍ସା ମିଳନ୍ତା, ତେବେ ସେ ଆଉ କିଛି ଦିନ ବଞ୍ଚି ରୁହନ୍ତା ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ସିଏ ଯେଉଁ ଅମୟ ମହାନ୍ତି ଆଜ୍ଞା, ମହେଶ୍ୱର ମହାନ୍ତି ଗାଡ଼ି ଚଲାଉଥିଲେ। ହେବା ଭିତରେ କ'ଣ ହେଇଛି, ଗାଡ଼ି ଚଲାଇବା ଭିତରେ ତାଙ୍କର ଦେହ ଖରାପ ହେଲା, ଜ୍ୱର ହେଲା। ଜ୍ୱର ହେବା ଭିତରେ ସିଏ ଯାଇକରି ଏଠି ଦେଖେଇଲେ, ଡାକ୍ତର ଦେଖେଇଲେ। ଡାକ୍ତର ଦେଖେଇବା ଭିତରେ ସିଏ କହିଲେ ଯେ ଇନଫେକ୍ସନ୍ ହେଇଛି। ଇନଫେକ୍ସନ୍ ତାପରେ ଔଷଧ ଖାଇଲେ। ଖାଇବା ଭିତରେ ସିଏ ଭୁବନେଶ୍ୱର ଗଲେ। ଭୁବନେଶ୍ୱର ଗଲା ଭିତରେ କହିଲେ ଯେ କିଡ଼ନୀ ଖରାପ ହେଇଛି। କିଡ଼ନୀ ଖରାପ ଡାୟାଲିସିସ୍ କଲେ।
କରିବା ଭିତରେ ତାଙ୍କର ମହେଶ୍ୱର ମହାନ୍ତି ପାଖକୁ ଯାଇଥିଲେ, ଯେଉଁ ଗାଡ଼ି ଚଲାଉଥିଲେ, ସେଠି ଆଉ ତାଙ୍କର କିଛି ଆଉ ଇଏ ମିଳିଲାନି ଚିକିତ୍ସା, ତାଙ୍କ ସାହାଯ୍ୟ କିଛି ମିଳିଲାନି ଆଜ୍ଞା।
ମହେଶ୍ୱର ଗାଡ଼ି ଚଲାଉଥିଲେ, 2 ବର୍ଷ ତାଙ୍କ ରୋଗ ବାହାରିଲାଣି, ଇଏ କିଡ଼ନୀ ଡିଫେକ୍ଟ, ଆଉ 2ଟା କିଡ଼ନୀ ନଷ୍ଟ ହେଇଛି। ଆଉ ଆଜି ସୁଦ୍ଧା ତାଙ୍କର 16-17 ଲକ୍ଷ ଖର୍ଚ୍ଚ ହେଇଯିବଣି ସୁଦ୍ଧା। ଜମିବାଡ଼ି ଗାଡ଼ି କ'ଣ କରିଥିବେ, କ'ଣ ପଇସା କୁଆଡ଼େ ଆଣିବେ? ରୋଜଗାର ତ କେହି ନାହାନ୍ତି, ଆଉ ରୋଜଗାରକ୍ଷମ କେହି ନାହାନ୍ତି। ସେ ତ ରୋଜଗାରକ୍ଷମ ଲୋକ, ତାଙ୍କ ପରିବାରର ରୋଜଗାର। ଆଉ ଯେ କେମିତି କିଛି ସାହାଯ୍ୟ ପାଇଲେ ସେ ତାଙ୍କ କେମିତି ଚଳିବେ, ଯାହା କରି ପିଲାମାନେ, ପିଲା ଛୁଆ 2ଟା ତାଙ୍କର କେମିତି ମଣିଷ ହେବେ, କ'ଣ କରିବେ, ନିଜେ ଚଳିବେ କେମିତି ସ୍ୱାମୀ ସ୍ତ୍ରୀ, ସବୁ ଏଇ ପାଇଁ ଦରକାର ତାଙ୍କର। ଆଉ
ହେଲେ ରାଜ୍ୟ ସରକାରଙ୍କର ସବୁ ମାଗଣା ଚିକିତ୍ସା ଯୋଜନା ଅମୀୟଙ୍କ ପାଇଁ ଆଖିଠାର ସଦୃଶ ହୋଇଛି। ବଞ୍ଚିବାକୁ ଆଶା ରଖିଥିବା ଅମୀୟ ଅର୍ଥାଭାବ ହେତୁ ଚିକିତ୍ସାରୁ ବଞ୍ଚିତ ହୋଇ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି।